Yes.
Sir, mister Samir ଆସିଛନ୍ତି।
ଆଚ୍ଛା, ଓକେ, ତାଙ୍କୁ ଭିତରକୁ ପଠେଇ ଦିଅ। ମୋତେ ଯେମିତି ବି ହଉ ଏମାନଙ୍କୁ କନଭିନ୍ସ କରିବାକୁ ହବ ସାରଙ୍କ ଜମି କିଣିବାକୁ। Please come in. Hello, Mr. Sama.
Hello. ହଁ ମିଷ୍ଟର ଆରବ, ଏ ମିଷ୍ଟର ରାଜେଶ ମୋ partner.
Hello, Mr. Rajesh. Please come, sit. Trust me, Mr. Samir, ଏ ଜମି ଆପଣଙ୍କ କମ୍ପାନୀ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। 100 ଏକର୍ସର ଏ ଜମି, ଆପଣ ସେଥିରେ ଗୋଟେ ଟାଉନସିପ୍ ରେଡ଼ି କରିପାରିବେ। ସେ ଏରିଆରେ ବହୁତ ସ୍ପିଡ଼ରେ ଡେଭଲପମେଣ୍ଟ ହେଉଛି। ଆପଣ ଯଦି କିଛି ବର୍ଷ ଅପେକ୍ଷା କରି ସେ ଜାଗାରେ ଟାଉନସିପ୍ ବନେଇ ପାରିବେ, ତାହେଲେ ଆପଣଙ୍କ କମ୍ପାନୀକୁ ବହୁତ ପ୍ରଫିଟ୍ ହେବ।
ଆପଣ ତ ଠିକ୍ କଥା କହୁଛନ୍ତି ମିଷ୍ଟର ଆରବ, ହେଲେ ସେ ଜମି ପାଇଁ 150 କୋଟି ବହୁତ ଅଧିକା ହେଇଯାଉଛି।
ଆଦୌ ନୁହଁ ମିଷ୍ଟର ସମୀର, ଆପଣ ବୋଧେ ଶୁଣିପାରିଲେନି, 100 ଏକର କହିଲି। ଏତେ ବଡ଼ ଜମି ପାଇଁ 150 କୋଟି ଆଦୌ ଅଧିକ।
ନାଇଁ ନାଇଁ ମିଷ୍ଟର ଆରବ, ମୁଁ ବେଶୀ ବୁଲେଇ ବଙ୍କେଇ କଥା କହିବିନି। ମୁଁ ଅତି ବେଶୀରେ 70 କୋଟି ଅଫର୍ କରିପାରେ।
ଇଏ ତ ଅଧାରୁ ବି କମ୍ ଆମାଉଣ୍ଟ କହୁଛନ୍ତି। ମୋତେ ଯେମିତି ବି ହଉ ସାରଙ୍କ ଜମି କିଣିବାକୁ କନଭିନ୍ସ କରିବାକୁ ହିଁ ପଡ଼ିବ। ମିଷ୍ଟର ସମୀର, ଆଉ ଥରେ ଚିନ୍ତା କରନ୍ତୁ। ଆପଣ ଯଦି ଟାଇମ୍ ନେବାକୁ ଚାହୁଁଛନ୍ତି, you can take your time. ଆମେ କାଲି ପୁଣି ଥରେ କନେକ୍ଟ ହେଇପାରିବା। ହେଲେ ମୁଁ ଯାହା ପ୍ରାଇସ୍ ପିଚ୍ କରିଛି ତା ପୁରା ଠିକ୍।
ଆଚ୍ଛା ମିଷ୍ଟର ଆରବ, କିଛି ଭାବିବେନି, ଆପଣ ସେ ଜମି କାହିଁକି ବିକ୍ରି କରିବା ପାଇଁ ଚାହୁଁଛନ୍ତି?
ଇଏ ଭଲ ତ ଚାକିରିଟେ କରିଯା।
ଆରେ ସେଇଟା ତ ଅସୁବିଧା, ଚାକିରି ହିଁ ମିଳୁନି ମତେ।
ଚାକିରି ମିଳୁନି? ପୁଣି ମୋ ରଙ୍ଗୋଲିକି ଚାକିରି ମିଳୁନି? ଆ ତୁ ଜମା ଟେନସନ୍ ନେ ନା, ମୁଁ ତୋତେ ଚାକିରିରେ ଭର୍ତ୍ତି କରେଇଦେବି।
କ'ଣ ତମେ ମୋତେ ଚାକିରି ଦବ?
ଆଲୋ ଗୋଟାଏ କ'ଣ, ତୋ ପଛରେ ପୁରା ଧାଡ଼ି ଲଗେଇଦେବି। ଆଚ୍ଛା ମୋତେ ଗୋଟେ କଥା କହିଲୁ, ତୁ ଧାଡ଼ି ଦି ଧାଡ଼ି ଲେଖାପଢ଼ା କରିପାରିବୁ ତ?
ହଁ, କରି ତ ପାରିବି, ଆଉ ଯଦି ନ କରିପାରିଲି ତାହେଲେ ମୁଁ ଶିଖିଯିବି।
ଶିଖିବାକୁ ମଣିଷ ପାଖରେ ଆଉ ଟାଇମ୍ କାହିଁ? ଆଚ୍ଛା ମୋତେ ଗୋଟେ କଥା କହିଲୁ, ଯଦି ଲେଖାପଢ଼ା ତୁ ନ କରିପାରିବୁ ତାହେଲେ ଘରୋଇ କାମ ଫାମ କରିପାରିବୁ ତ?
ହଁ, ଘର କାମ ସବୁ କରିଦେବି।
ଇଏ ତୋତେ ରୋଷେଇ କରି ଆସେ?
ହଁ, ରୋଷେଇ ମତେ ସବୁ ପ୍ରକାର ରୋଷେଇ ଆସେ, ଭାତ, ଡାଲି, ଭଜା, ତରକାରୀ, ଆଇଁଷ, ନିରାମିଷ ସବୁ।
ବାସ୍, ଖେଳ ଶେଷ। ଆଉ ତା ମାନେ ତୋତେ କାମ ମିଳିଗଲା ବୋଲି ଜାଣେ।
ସତରେ?
ଆରେ, ସେ ଯେଉଁ ଫ୍ୟାକ୍ଟ୍ରି ବାଲା କ୍ୟାଣ୍ଟିନ୍, ତାର ମାଲିକ ସିଏ ପରା ମୋର ଜିଗିରି ଦୋସ୍ତ। ତାରି କ୍ୟାଣ୍ଟିନରେ ତୋତେ ରୋଷେଇ କରିବା କାମ ଦେଇଦେବି। ତୁ ଠିକ୍ ଆଜି 3ଟା ବେଳେ ମୋତେ ଦେଖା କର, ତାପରେ ବାକି କଥା ମୁଁ ବୁଝିବି ଆଉ।
ସତରେ ମତେ ଆଜି କ୍ୟାଣ୍ଟିନରେ କାମ ମିଳିଯିବ?
ତୁ ଜମାରୁ ବି ଟେନସନ୍ ନେନା, ଏ ଟିକି ଥିବା ଯାଏଁ ତୋର କିଛି ବି ଅସୁବିଧା ହେବାକୁ ଦବନି।
ଯା ହଉ, thank you. ତମେ ଆଜି ମୋର ସବୁ ଚିନ୍ତା ଦୂର କରିଦେଲ ଟିକି ଭାଇ।
ମାର ଡାଲାରେ, ତୋତେ କେତେ ଥର କହିଛି, ତୁ ତ ସେଇ ଭାଇଟା ଡାକିକି ମୋ ଚିନ୍ତାଟା ଓଲଟା ବଢ଼େଇ ଦେଲୁ। ଆଉ ତୁ ଗୋଟେ କାମ କର, ବାସ୍ ମୋତେ ଆସିକି 3ଟା ବେଳେ ଦେଖା କର।
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଆଜି 3ଟା ବେଳେ ଦେଖା କରିବି।
ରଙ୍ଗୋଲି, ତୁ ଜମାରୁ ବି ଟେନସନ୍ ନେ, ଏ ଟିକି ଥିବା ଯାଏଁ ତୋର କିଛି ବି ଅସୁବିଧା ହବାକୁ ଦବନି।
ଠିକ୍ ଅଛି, ମୁଁ ଆଜି 3ଟା ବେଳେ ଦେଖା କରିବି।
ଦେଖନ୍ତୁ, ଦାସ ଇଣ୍ଡଷ୍ଟ୍ରିଜ୍ର ଅବସ୍ଥା କାହାକୁ ଅଛପା ନୁହେଁ। ଆମର ବହୁତ ସାରା ପ୍ରୋଜେକ୍ଟ ଅଟକି ପଡ଼ିଛି ଫଣ୍ଡସ୍ କମ୍ ଥିବାରୁ। ଏ ଜମି ବିକ୍ରି କରି ଆମେ ସେସବୁ ପ୍ରୋଜେକ୍ଟସ୍ ପୁରା କରିବୁ ଯେଉଁଥିରେ ଦାସ ଇଣ୍ଡଷ୍ଟ୍ରିଜ୍ର ଅବସ୍ଥା ସୁଧରିଯିବ।
ଦେଖନ୍ତୁ ମିଷ୍ଟର ଆରବ, ଆମେ ତ ଏ ଜମି ପାଇଁ 70 କୋଟିରୁ ଅଧିକା ଦେଇପାରିବୁନି, ଆଉ ଆପଣଙ୍କ ପାଇଁ ବି ଏ ସଉଦାରେ କ୍ଷତି ହେଇପାରେ। ହେଲେ ମୋ ପାଖରେ ୟାଠୁ ଗୋଟେ ବେଟର ପ୍ରପୋଜାଲ୍ ଅଛି।
ପ୍ରପୋଜାଲ? ଆଉ ସେ ପ୍ରପୋଜାଲ କ'ଣ?
ପ୍ରପୋଜାଲଟା ହେଉଛି ଆମ କମ୍ପାନୀ ଆଉ ଦାସ ଇଣ୍ଡଷ୍ଟ୍ରିଜ୍ ପାର୍ଟନର ହେଇଯିବା।
କେମିତି ଲାଗିଲା ଆମ ପ୍ରପୋଜାଲଟା ମିଷ୍ଟର ଆରବ?
Get up. Both of you, get up. ବାହାର ଯାଅ, ଏ ସାଙ୍ଗେ ସାଙ୍ଗେ ଏଠୁ ବାହାର ଯାଅ, ଯାଅ।
ଇଏ କି ଅଭଦ୍ରାମୀ!
କି ଔକାତ ଅଛି ତମର? ହଁ, ଦାସ ଇଣ୍ଡଷ୍ଟ୍ରିଜ୍ର ପାର୍ଟନର? ହଁ।
ଔକାତ କଥା କହୁଛ ତମେ? ଔକାତ ତମର ବି ଆଉ ନାହିଁ। କିଛି ଦିନରେ ତମର ଏ ଦାସ ଇଣ୍ଡଷ୍ଟ୍ରିଜ୍ ପୁରା ବର୍ବାଦ ହବ, ଆଉ ତାପରେ ତମମାନେ ରାସ୍ତା କଡ଼ରେ ଯାଇ ଠିଆ ହବ।
ୱାର୍ଣ୍ଣିଂ ଦଉଛି, ଆଉ ଗୋଟେ ଶବ୍ଦ ଯଦି କହିଥିବ ତାହେଲେ ସିଧା ରାସ୍ତା ଉପରକୁ ଫୋପାଡ଼ି ଦେବି। ଇଜ୍ଜତ ଯଦି ଚାହୁଁଛ ନା, ତାହେଲେ ଚୁପଚାପ ଏଠୁ ଚାଲିଯାଅ। ଯାଅ ଏଠୁ।
ହଁ, ଯାଉଛୁ। ଏମିତିରେ ବି ତମ ସାଥିରେ ପାଟି କରିବାକୁ ଇଚ୍ଛା ନାହିଁ। ଚାଲ। କିଛି ଦିନରେ ତମର ଏ ଦାସ ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇଯିବ, ଆଉ ତାପରେ ତମମାନେ ରାସ୍ତା କଡ଼ରେ ଯାଇ ଠିଆ ହବ। କିଛି ଦିନରେ ତମର ଏ ଦାସ ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇଯିବ, ଆଉ ତାପରେ ତମମାନେ ରାସ୍ତା କଡ଼ରେ ଯାଇ ଠିଆ ହବ। ତମର ଏ ଦାସ ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇଯିବ, ରାସ୍ତା କଡ଼ରେ ଯାଇ ଠିଆ ହବ।
ଆଜି ଯାହା ସବୁ ମିଟିଂସ୍ ଅଛି ସବୁ କ୍ୟାନସଲ୍ କର, ବାହାରକୁ ଯାଉଛି।
ଏ ଆସିକି 3ଟା ବାଜିଲାଣି, ରଙ୍ଗୋଲି ଗଲା କୁଆଡ଼େ? ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ମୋ ପ୍ରିୟା ଫେରିବନି କିଆ। ଜହ୍ନରେ ଜହ୍ନ ଦେରି ଯା ମନ, ଆସିବ କି ମୋର ପ୍ରିୟା, ମୋ ପ୍ରିୟା ଫେରିବନି କିଆ।
ସରି, ମୋର ଟିକେ ଡେରି ହେଇଗଲା।
ଆଲୋ ରଙ୍ଗୋଲି, କି କଥା କହୁଛୁ? ତୋ ପାଇଁ ସାରା ଜୀବନ ମୁଁ ପରା ଅପେକ୍ଷା କରିବି।
କ'ଣ?
ଇଏ ନାଇଁ, କିଛି ନାହିଁ, ତୁ ଚାଲେ, ସେଇଟା ସଜଲ ଭାଇ ଅପେକ୍ଷା କରିଛି। ଆ। ହାଏ ସଜଲ ଭାଇ।
ହଁ, ଯାଉଛି ଟିକେ। ଆରେ, ଏତେ ଦିନ ହେଲା କୋଉଠି ଥିଲୁ ଟିକେ? ଆଁ, ତୋର ଦେଖା ନଥିଲା।
ଟିକେ ବିଜି ଥିଲି।
ହଁ, ମୁଁ ଦେଖିପାରୁଛି। ତେବେ ଆଜିକାଲି କୋଉଠି ବିଜି ରହୁଛୁ?
ଇଏ ତମେ ସେ କଥା ଛାଡ଼, ଟିକେ ଆସ, କାମ ଅଛି।
ହଉ ଯା।
ସଜଲ ଭାଇ, ଇଏ ରଙ୍ଗୋଲି କାଲି ଯାହା କଥା କହୁଥିଲି ତାକୁ ଟିକେ କାମରେ ଲଗେଇଦିଅ।
ହଁ। ଆଚ୍ଛା, ରୋଷେଇବାସ ସବୁ ଶିଖିଛ?
ହଁ, ମୁଁ ବହୁତ ଭଲ ରାନ୍ଧେ।
ସଜଲ ଭାଇ, ତମେ ଥରେ ଖାଲି ତା ରନ୍ଧା ଖାଇବ, ପାଟିରୁ ଜମା ଲାଳ ଛାଡ଼ିବନି। ମୁଁ 100% ଗ୍ୟାରେଣ୍ଟି ଦେଉଛି।
ଠିକ୍ ଅଛି, ତାହେଲେ କାଲିଠୁ କାମକୁ ଆସ।
ସତରେ ମତେ ଚାକିରି ମିଳିଗଲା? ତାମାନେ ମୁଁ କାଲିଠୁ ଚାକିରିକୁ ଆସିପାରିବି?
ହଁ, କାଲି ସକାଳେ ଆସ।
ବହୁତ ବହୁତ ଧନ୍ୟବାଦ, thank you. ଗୋଟେ କଥାଟେ ପଚାରିଥାନ୍ତି, ମାନେ ମୁଁ କ'ଣ କହୁଥିଲି କି ଇଏ ଦରମାଟା କେତେ?
12,000, 12,000। ଇଏ ସଜଲାଇ, ଠିକ୍ କହିଲି ତ?
ହଁ, ଠିକ୍ କଥା କହିଲ।
12,000, ଇଏ ତ ବହୁତ ଭଲ ଦରମା। ଠିକ୍ ଅଛି, ମୁଁ ତାହେଲେ କାଲି ସକାଳୁ ଆସିବି।
ହଉ।
Thank you ସଜଲାଇ, ଯାହା ହଉ ମୋ କାମଟା ତମେ କରିଦେଲ।
ବହୁତ ବଡ଼ କମିନା ଗୋଟେ ତୁ, ମୋତେ ଫସେଇ ଦେଲୁ। ହଉ, ମୁଁ ତାହେଲେ ଆସୁଛି।
ହଁ।
ଆରେ ର ର।
ଏ ରଙ୍ଗଲି, ଇଏ ଟିକେ ଶୁଣ ଶୁଣ। ଇଏ ମୁଁ କ'ଣ କହୁଥିଲି କି, କାଲି ତୁ କାମକୁ ଆସିବୁ ନା, ମୁଁ ତୋତେ କ୍ୟାଣ୍ଟିନ୍ରେ ଟିକେ ଭଲ କରି ବୁଲେଇ ଦେଖେଇଦେବି, ତାହେଲେ ତୁ ବୁଝିପାରିବୁ କୋଉଠି କ'ଣ କାମ କରିବାର ଅଛି, ନା କ'ଣ କହୁଛୁ?
ହଁ, ଠିକ୍ ଅଛି।
ଯିବା?
ହଁ, ଚାଲ।
କାହାକୁ ପଠେଇବା ଆଗରୁ ତାଙ୍କ ବ୍ୟାକଗ୍ରାଉଣ୍ଡ ଆଉ କ୍ରେଡିବିଲିଟି ଚେକ୍ କର। ଏମିତି ଭୁଲ ଯେମିତି ନ ହୁଏ। ଏମିତି ମୂର୍ଖ ଲୋକକୁ ମୋ ପାଖକୁ ପଠେଇବନି, ବୁଝିଲ?
Okay sir, I am extremely sorry.
ମୁଁ ତମ ସାଥିରେ ପରେ କଥା ହେଉଛି। ଏକ୍ସକ୍ୟୁଜ୍ ମି, କିଏ ତମେ? ଆମ କେବିନରେ କ'ଣ କରୁଛ? ତାପରେ ପୁଣି ତମ ଚେୟାରରେ ବସିଛ। ତମର ସାହସ କେମିତି ହେଲା ମୋ ଚେୟାରରେ ବସିବା? ହ୍ୟାଲୋ, ମୁଁ କିଛି ପଚାରୁଛି, କିଏ ତମେ? Who are you? କିଏ ତମେ? ଆଉ ମୋ ବିନା ପରମିଶନ ମୋ କେବିନ୍ ଭିତରକୁ କେମିତି ଆସିଲ?
ତ ତମ ସାଥିରେ ମୋର ମିଟିଂ ଫିକ୍ସ ହେଇଛି।
ମିଟିଂ? କୋଉ ମିଟିଂ? ମୋର କିଛି ବି ମିଟିଂ ନଥିଲା।
ବୋଧେ ତମେ ଜାଣିନ, ତମ ଟିମ୍ଠୁ ଚେକ୍ କରିନିଅ।
ହ୍ୟାଲୋ, ଇଏ କିଏ ମୋ କେବିନରେ?
ସାର୍, ତାଙ୍କୁ ଦାମିନୀ ମ୍ୟାଡ଼ାମ୍ ପଠାଇଛନ୍ତି ଆପଣଙ୍କୁ ଭେଟିବାକୁ।
ମମ୍ ପଠେଇଛନ୍ତି?
ଏ କ୍ୟାଣ୍ଟିନ୍ ତ ବହୁତ ବଡ଼।
ହଁ, ଇଏ ଏଇଠୁ ଆହୁରି ପଛପଟେ ଗୋଟେ ରାସ୍ତା ଅଛି, ଚାଲ ତୁ ଚାଲୁନୁ।
ମୁଁ ଭାରି ଖୁସି ଟିକି ଭାଇ, ତମ ଯୋଗୁଁ ମତେ ଚାକିରିଟା ମିଳିଗଲା। ବୋଉକୁ କହିଲେ ସେ ବହୁତ ଖୁସି ହେଇଯିବ।
ଇଏ ରଙ୍ଗୋଲି, ମୋ ଯୋଗୁଁ ତୋତେ ଚାକିରି ମିଳିଲା, ମୋ ଯୋଗୁଁ ତୋର ଫାଇଦା ହେଲା, ହେଲେ ତୋଠୁ ମୋତେ କି ଫାଇଦା ମିଳିବ?
ଫାଇଦା? ଫାଇଦା ମାନେ?
ହ୍ୟାଲୋ, ଏତିକି ବୁଝିପାରୁନୁ? ମୋ ଯୋଗୁଁ ତୋତେ ଚାକିରି ମିଳିଗଲା, ସେମିତି ମୋତେ ବି କିଛି ମିଳିବା ଦରକାର ନା। ମୋର ବି କିଛି ଫାଇଦା ହେବା ଦରକାର ନା।